ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 7 ଜୁଲାଇ 2020, ମଙ୍ଗଳବାର। ଆଜିର ତିଥି ଓ ନକ୍ଷତ୍ର: ଦ୍ୱିତୀୟା ଦିବା 9ଟା 6 ମିନିଟ୍ ପର୍ଯ୍ୟନ୍ତ, ଶ୍ରବଣା ରାତ୍ର 11ଟା 58 ମିନିଟ୍ ପର୍ଯ୍ୟନ୍ତ, ମକର ଚନ୍ଦ୍ର 60 ଅହୋରାତ୍ର। ସୂର୍ଯ୍ୟ ଉଦୟ 5ଟା 14 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 28 ମିନିଟ୍। ଘାତବାର ମକର ରାଶିର ଘାତବାର, ଘାତଚନ୍ଦ୍ର ସିଂହ ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ। କାଳବେଳା ପ୍ରାତଃ 6ଟା 54 ମିନିଟ୍ରୁ ଦିବା 8ଟା 33 ମିନିଟ୍ ମଧ୍ୟେ। ବାରବେଳା ଦିବା 1:31ରୁ ଦିବା 3ଟା 10 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ର 1:13ରୁ ରାତ୍ର 2ଟା 34 ମିନିଟ୍ ମଧ୍ୟେ। ଅମୃତ ବେଳା ଦିବା 8ଟା 50ରୁ ଦିବା 11ଟା 25 ମିନିଟ୍ ମଧ୍ୟେ। ଦିବା 4ଟା 42ରୁ ସନ୍ଧ୍ୟା 6ଟା 28 ମିନିଟ୍ ମଧ୍ୟେ। ରାତ୍ର 7ଟା 12ରୁ ରାତ୍ର 10ଟା 4 ମିନିଟ୍ ମଧ୍ୟେ। ରାତ୍ର 12ଟା 13ରୁ ରାତ୍ର 2ଟା 22 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ର 4ଟା 32ରୁ ନିଶି ଘଣ୍ଟା 5ଟା 14 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ଥିଲାବେଳେ ଆଜି ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କରେ କିଛି ଉତ୍ତେଜନା ଦେଖାଦେଇପାରେ। ଆଜି ଆପଣଙ୍କୁ ପ୍ରାୟ କ୍ଷେତ୍ରରେ ସଫଳତା ମିଳିପାରେ। ଆଜି ଆପଣ ନିଜ କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ। ଚାକିରି କ୍ଷେତ୍ରରେ ଆଜି ଆପଣ ନିଜକୁ ଅଧିକ ଖୁସି ଅନୁଭବ କରିବେ। ଆଜି ଆପଣ ନିଜର ବ୍ୟବସାୟର ଉନ୍ନତି କିମ୍ବା ବୃତ୍ତିଗତ କାର୍ଯ୍ୟ ପାଇଁ ଯାହା ପାଖକୁ ମଧ୍ୟ ଦେଖା କରିବାକୁ ଯିବେ, ସେ କାର୍ଯ୍ୟରେ ସଫଳ ହୋଇପାରନ୍ତି। ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅତି ନିକଟତର ହେବ, କିନ୍ତୁ ଆଜି ଆପଣଙ୍କର ଅତି ନିଜର ସମ୍ପର୍କୀୟଙ୍କ ସହିତ କିଛି ଅସୁବିଧା ହୋଇପାରେ। ବୃଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିବ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆଜି ଆପଣ ମାଆଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ଆଜି ଆପଣଙ୍କ ପରିବାରରେ ଯେକୌଣସି ଧାର୍ମିକ କାର୍ଯ୍ୟ ହୋଇପାରେ। ଆପଣ ଆଜି ପୂଜା କାର୍ଯ୍ୟରେ ଅତ୍ୟନ୍ତ ଖୁସି ହେବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଯଦି ଆପଣ କିଛି ବୈଦେଶିକ ବାଣିଜ୍ୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ ଭଲ ଫଳାଫଳ ମିଳିବ। ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ନିହାତି ଆବଶ୍ୟକ। ମିଥୁନ ରାଶି। ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ଥିଲାବେଳେ ଆଜି ଆପଣଙ୍କର କିଛି ଯନ୍ତ୍ରଣା ବୃଦ୍ଧି ହୋଇପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣଙ୍କୁ କିଛି ନୂତନ ଜିନିଷ ମଧ୍ୟ ମିଳିପାରେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କ ସ୍ଥିତି ଭଲ ରହିବ। ଆଜି ଆପଣଙ୍କ ଜୀବନଶୈଳୀ ଅଧିକ ମନୋରଞ୍ଜନ ହୋଇପାରେ। ଯଦି ଆପଣ କାହା ସହିତ ଆଜି ଦେଖା କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ ସେ କାର୍ଯ୍ୟରେ ସଫଳ ହେବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଆପଣ ବହୁତ ଭଲ ସମୟ କାଟିବେ, କିନ୍ତୁ ଆଜି ଆପଣଙ୍କର ସାଙ୍ଗସାଥି କିମ୍ବା ପ୍ରିୟଜନଙ୍କ ସହିତ ଆପଣଙ୍କର ସମ୍ପର୍କରେ କିଛି ଚିନ୍ତାର କାରଣ ହୋଇପାରେ। କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ପ୍ରେମ ଜୀବନରେ ଖୁସିର ଦିନ ହୋଇପାରେ। ଆଜି ଆପଣ ଆପଣଙ୍କର ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କାଟିପାରନ୍ତି। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରୁ ପ୍ରଶଂସା ମିଳିପାରେ। ପାରିବାରିକ ଜୀବନରେ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ସିଂହ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଭଲ ଅଛି। ଆଜି ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତିର ସଂକେତ ରହୁଛି। ଆଜି ଆପଣଙ୍କୁ ବହୁତ ଭଲ ଭଲ ଖବର ଶୁଣିବାକୁ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟକୁ ପ୍ରଶଂସିତ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପୂର୍ବରୁ ଥିବା କିଛି ଶାରୀରିକ ଯନ୍ତ୍ରଣା ଆଜି ଆପଣଙ୍କର ବହୁ ମାତ୍ରାରେ ହ୍ରାସ ହେବ। ଆଜି ଆପଣଙ୍କୁ ଆପଣଙ୍କର ମନ ପସନ୍ଦର ଜୀବନସାଥୀ ମିଳିବାର ସଂକେତ ରହୁଛି। ଆଜି ଆପଣ ନିଜର ବ୍ୟବସାୟର ବିସ୍ତାର ପାଇଁ କିଛି ନୂଆ ନୂଆ ଯୋଜନା କରିପାରନ୍ତି, କିନ୍ତୁ ଆଜି ଆପଣଙ୍କ ପାଇଁ ବିଦେଶ ଯାତ୍ରାରେ କିଛି ଅସୁବିଧା ହୋଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ପ୍ରାୟ କ୍ଷେତ୍ରରେ ସଫଳତା ମିଳିବ। ବୈବାହିକ ଜୀବନରେ ପୂର୍ଣ୍ଣତା ଆସିବ। ବ୍ୟକ୍ତିଗତ ଜୀବନରେ ଆଜି ଆପଣ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବାରେ ସମର୍ଥ ହେବେ। ସାମାଜିକ ଜୀବନରେ କିମ୍ବା ଆପଣଙ୍କର ବୃତ୍ତିଗତ ଜୀବନରେ ଆପଣଙ୍କର ସମ୍ମାନ ବଢ଼ିବ। ପୂର୍ବରୁ କରିଥିବା କିଛି ଯୋଜନା ଗୁଡ଼ିକ ଆଜି ଆପଣଙ୍କର ଫଳପ୍ରଦ ହୋଇପାରେ। ଆଜି ଆପଣ ଆପଣଙ୍କର ଅତି ଘନିଷ୍ଠ ଲୋକଙ୍କ ସହିତ କିଛି ଅଧିକ ସମୟ କାଟିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେବ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ନିଜର ସାମାଜିକ ଓ ବୃତ୍ତିଗତ ଜୀବନକୁ ଉନ୍ନତି କରିବା ପାଇଁ ପ୍ରୟାସ କରିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଭଲ ଲାଭ ମିଳିପାରେ। ପରିବାରରେ ଆଜି ଆପଣଙ୍କର ଏକ ଆନନ୍ଦମୟ ଦିନ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିବ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣ ଜୀବନସାଥୀଙ୍କ ସନ୍ଧାନରେ ଅଛନ୍ତି, ତେବେ ଆପଣଙ୍କୁ ଉପଯୁକ୍ତ ଜୀବନସାଥୀ ମିଳିପାରେ। ଆଜି ଆପଣଙ୍କର ଯାତ୍ରା କରିବା ସମୟରେ କିଛି ଅସୁବିଧା ହୋଇପାରେ, ତେଣୁ ଏ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ। ଆଜି ଆପଣଙ୍କ ଆୟ ବୃଦ୍ଧି ହେବାର ସଂକେତ ରହୁଛି। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣଙ୍କ ପାଇଁ ଏକ ଆନନ୍ଦମୟ ଦିନ ରହିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିପାରେ। ଆଜି ଆପଣ ଆପଣଙ୍କର ସାଙ୍ଗସାଥି କିମ୍ବା ପ୍ରିୟଜନଙ୍କ ସହିତ ବହୁତ ଭଲ ସମୟ କାଟିବେ। ଆଜି ଆପଣଙ୍କର କିଛି ବିରୋଧୀ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କିଛି ନିୟମିତ ବ୍ୟାୟାମ କରିବା ଭଲ ରହିବ। ସାଥୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହେବ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆପଣଙ୍କୁ ପ୍ରାୟ କ୍ଷେତ୍ରରୁ ବହୁତ ଭଲ ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ପାରିବାରିକ ଜୀବନରେ ଖୁସିର ପରିବେଶ ଦେଖିବାକୁ ମିଳିବ। ଯଦି ଆପଣ କଳା, ଔଷଧ, ପ୍ରଯୁକ୍ତିବିଦ୍ୟା, ସାହିତ୍ୟ, ଆଇନ, ଲେଖା ଏବଂ ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ଭଲ ଅଗ୍ରଗତି ହେବ। ବହୁତ ଦିନ ପରେ ଆଜି ଆପଣଙ୍କର ଜଣେ ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆପଣ ନିଜକୁ ଅଧିକ ଫିଟ୍ ଓ ଶକ୍ତିଶାଳୀ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆଜି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ପରିବାରରେ ଶାନ୍ତିର ପରିବେଶ ରହିବ। ଆପଣ ପରିବାରର ସମସ୍ତଙ୍କ ସହିତ ଭଲ ସ୍ନେହ ବାଣ୍ଟିବେ। ଆଜି ଆପଣଙ୍କର ଘରୋଇ ଜୀବନ ଆରାମରେ କଟିବ। ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଆଜି ଆପଣ ବହୁତ ଭଲ ସ୍ଥିତିରେ ରହିବେ। ବହୁତ ଦିନ ପରେ ଆଜି ଆପଣ ଆପଣଙ୍କର କିଛି ସାଙ୍ଗସାଥୀଙ୍କ ସହିତ ଦେଖା ହୋଇପାରେ। ପ୍ରେମ ଜୀବନରେ କିଛି ମଧୁର ମୁହୂର୍ତ୍ତ ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜକୁ ଅଧିକ ଫୁର୍ତ୍ତି ଓ ଉତ୍ସାହିତ ଅନୁଭବ କରିବେ। ଯଦି ଆପଣ କୌଣସି ପ୍ରକାରର ସେୟାର ବଜାରରେ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ଅଶାନ୍ତି ଅନୁଭବ କରିବେ। ଆଜି ଆପଣ ପ୍ରାୟ ସମୟ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ କାଟିପାରନ୍ତି। ଯଦି ଆପଣ ଆଜି କାହାକୁ ଦେଖା କରିବାର ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସିତ କରାଯିବ। ଆଜି ଆପଣଙ୍କୁ ଆପଣଙ୍କର କିଛି ସମ୍ପର୍କୀୟଙ୍କ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ ଅଧିକ ସମୟ ଦେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ ବିଚଳିତ ହୋଇପାରନ୍ତି। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣଙ୍କୁ ଅସୁବିଧା ହୋଇପାରେ। କିନ୍ତୁ ଆଜି ଆପଣଙ୍କର ପୈତୃକ ସମ୍ପତ୍ତିରୁ ଆପଣଙ୍କୁ କିଛି ଲାଭ ମିଳିପାରେ। ଯଦି ଆପଣଙ୍କର ପରିବାରରେ କିଛି ସମ୍ପର୍କୀୟଙ୍କ ସହିତ ବିବାଦ ଚାଲୁଥାଏ, ତେବେ ତାହା ଆଜି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହୋଇପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତିର ପରିବେଶ ଦେଖିବାକୁ ମିଳିବ ଓ ଆପଣଙ୍କର ପାରିବାରିକ ଜୀବନ ଆନନ୍ଦମୟ ହୋଇପାରେ। ଆଜି ଆପଣଙ୍କର ବ୍ୟବସାୟର ଉନ୍ନତି ଓ ବିସ୍ତାର କରିବା ପାଇଁ ଆପଣଙ୍କର ପ୍ରୟାସ ରହିବ। ଯଦି ଆପଣ କିଛି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କର ଭଲ ଅଗ୍ରଗତି ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହେବ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।